ଆମେ ଯାହାକୁ ସବୁ ଦେଖିକିରି ସିନେମାକୁ ଇନ୍ସପାୟାର ହେଇଥିଲୁ, ଜୟ ଭାଇ ହୁଅନ୍ତୁ, ବ୍ରଜ ଭାଇ ହୁଅନ୍ତୁ, କମେଡ଼ିରେ ସବୁ କମେଡ଼ି କିଙ୍ଗ ସବୁ, ସେଇ ବ୍ରଜ ସିଂ ଗୋଟେ ସିନେମା ସ୍ୱପ୍ନ ଦେଖିଥିଲେ ନିର୍ଦ୍ଦେଶନା ଦେବାକୁ। ସେ ସିନେମାଟି ଆଜି ମ୍ୟୁଜିକ୍ ରିଲିଜ୍ ହେଉଛି ଏବଂ ସମୟ ସିନେମା ଟାଇଟଲ୍ ହେଉଛି ସମୟ କହିବ କିଏ କାହାର। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ବ୍ରଜ ଭାଇଙ୍କର ସ୍ୱପ୍ନ ପୂରଣ କରିଛନ୍ତି ଏବଂ ସିନେମାଟି ଦର୍ଶକଙ୍କ ପାଖରେ ଆଦୃତ ଲାଭ କରିବ ବୋଲି ମୁଁ ପ୍ରାର୍ଥନା କରିବି। ମୌଳିକ କାହାଣୀ ଏବଂ ପୁରୁଣା ପୁରୁଣା କଥା ଲାଗିଲେ ବି ନୂଆ କଥାଟି। ଆଉ ସିନେମାରେ ମୋତେ ମଧ୍ୟ ଅଭିନୟ କରିବାକୁ ସୁଯୋଗ ମିଳିଛି, ଗୋଟେ ନେଗେଟିଭ୍ ପୋଲିସ ଇନ୍ସପେକ୍ଟର।
ଖଟି ହଲେ ଶାନ୍ତି କରାଏ, ଖଟି ହଲେ ଶାନ୍ତି କରାଏ, ମୁନ୍ନି ହଉ କି ମାଧୁରୀ।
What nonsense!
I don't mind. ଆରେ 7ରୁ 70 ମୁଁ ସମସ୍ତଙ୍କ ଜରୁରୀ।
ସମୟ କହିବ କିଏ କାହାର।
ଆରେ 7ରୁ I don't mind.
What nonsense!
ଆରେ 7ରୁ 70 ମୁଁ ସମସ୍ତଙ୍କ ଜରୁରୀ।
ସମୟ କହିବ କିଏ କାହାର।
Monali, a ମୁଭିର Monali, please on the stage. Raja sir, please. ସେ କିଛି ବକ୍ତବ୍ୟ ରଖିବେ ଏ ମୁଭି, ଏତେ ସୁନ୍ଦର ମୁଭି ପାଇଁ। Please sir.
Durga ବାବୁ, ଦୁର୍ଗା ବାବୁ କୁଆଡ଼େ ଗଲେ? ଦୁର୍ଗା ବାବୁ, ଠିକ ଅଛି। ମୁଁ ଅନୁରୋଧ କରୁଛି ଆମର କୋ ପ୍ରଡ୍ୟୁସର ରମେଶ ସିଂ, ତାଙ୍କୁ କିଛି କହିବା ପାଇଁ।
ନମସ୍କାର ଆଜ୍ଞା, ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ଆଉ ଥରେ ନମସ୍କାର କରୁଛି। ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରିକି ଆଜି ରଙ୍ଗୀନ ସନ୍ଧ୍ୟାରେ ଅଡ଼ିଓ ରିଲିଜରେ ଯୋଗଦାନ କରିଛନ୍ତି ବୋଲି ମୁଁ ନିଜକୁ ଧନ୍ୟବାଦ ଦଉଛି, ଧନ୍ୟ ମନେ କରୁଛି।
ସମସ୍ତେ ଆସିବା ପାଇଁ ପ୍ରଥମେ ମୁଁ ଟିକେ, ଯେହେତୁ ପୁରୁଣା, ସିଏ ବି ଆସନ୍ତୁ। ଆଜି ଏଇ ମେହଫିଲରେ ମୁଁ କହିବାକୁ ଚାହୁଁଛି ଯେ ଏ ସିନେମାଟି ହେଉଛି ମୋର ନୁହେଁ, ମିହିର ଦାସଙ୍କର। କାରଣ ଏ ଚଳଚ୍ଚିତ୍ର ଯେତେବେଳେ ସୃଷ୍ଟି ହେଇଥିଲା, ସେତେବେଳେ ମିହିର ଦାସଙ୍କର ପାଇଁ ସୃଷ୍ଟି ହେଇଥିଲା। ଆଉ ଯଦି ଚଳଚ୍ଚିତ୍ରକୁ ଆମେ ଶରୀର କହିବା, ତାହେଲେ ଆତ୍ମା ହେଉଛନ୍ତି ମିହିର ଦାସ। ତେଣୁ ମିହିର ଦାସ ଆଜି ଆମ ସାଙ୍ଗରେ ନାହାନ୍ତି ସତ, କିନ୍ତୁ ତାଙ୍କର ଆତ୍ମା ଆମ ସାଙ୍ଗରେ ଅଛି। ଆମେ ଏଇ ଯେଉଁ ସିନେମାଟି ଆମେ ଜଗନ୍ନାଥ, ପୁରୀର ଜଗନ୍ନାଥ, ଯିଏକି ଆମର ସମସ୍ତଙ୍କର ଠାକୁର ଜଗନ୍ନାଥ, ତାଙ୍କରି ପାଖରେ ଆମେ ପୂଜା କରି ଆରମ୍ଭ କରିଥିଲୁ ଏବଂ ତାଙ୍କରି ପାଖରେ ପ୍ରଥମେ ଆମେ ଅଡ଼ିଓ ରିଲିଜ୍ ବି କରିଥିଲୁ। ସେଇ ଜଗନ୍ନାଥଙ୍କ ପାଖରେ ବୋଧେ ଜଗନ୍ନାଥଙ୍କ ଡୋରି ଲାଗିଥିଲା ଏବଂ ଆମେ ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ। ତେଣୁ ସେଠି ବି ମୁଁ କହିଥିଲି ଯେ ଜଗନ୍ନାଥଙ୍କ ଡୋରି ଲାଗିଲେ।
ଏ ଯେଉଁ ସିନେମା ଡାଇରେକ୍ସନ, ୟା ପଛରେ ହେଉଛି ଗୋଟେ ପୁଞ୍ଜୀଭୂତ ଅଭିଜ୍ଞତାର ଏଇଟା ଗୋଟେ ଯାହା କହନ୍ତି ଫୁଟିକିରି ବାହାରିଛି। ସିନେମାଟି ମିଛକୁ ଓଡ଼ିଆ ହେଇଛି, ଏଇଟା ମୁଁ ଗ୍ୟାରେଣ୍ଟି ଦେବି, କାହିଁକିନା ନାଁରୁ ଆପଣମାନେ ଜାଣିପାରୁଥିବେ। କାହାଣୀଟି ଅତି ସୁନ୍ଦର କାହାଣୀ, ସମସ୍ତଙ୍କ ଜୀବନର ଗୋଟେ କାହାଣୀ, ଘର ଘରର କାହାଣୀ। ଏଇଟା ନିଶ୍ଚିତ ଭଲ ହେଇଛି। ଗୀତ ଗୁଡ଼ିକ ଶୁଣିଲେ, ଦେଖିଲେ ଆପଣଙ୍କ ଏବଂ ପିକ୍ଚରାଇଜେସନ ବି ଦେଖିଲେ ବହୁତ ଭଲ ଲାଗୁଛି ଗୀତ ଗୁଡ଼ିକ। ଏବଂ ନାହାନ୍ତି ଶାନ୍ତିରାଜ ଖୋସଲା ଆମ ଭିତରେ ଆଜି କି ପାଇବ। ଜୟ ଜଗନ୍ନାଥ।
ମୁଁ ଅନୁରୋଧ କରିବି।
ଉପରେ ବିଶ୍ୱାସ ରଖିଛି, ଏ ପିକ୍ଚର ନିଶ୍ଚୟ ବହୁତ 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 ବଢ଼ିଆ ହେଇ ଚାଲିବ। ଜୟ ଜଗନ୍ନାଥ, ଭଗବତୀ ଜୟ ଜଗନ୍ନାଥ।
ଏବଂ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ବହୁତ ଖୁସି ଲାଗୁଛି। ପ୍ରଥମେ ପୁରୀରେ ଅଡ଼ିଓ ଏବଂ ଟିଜର ରିଲିଜ୍ ହେଇସାରିଛି ଏବଂ ଆଜି ଭୁବନେଶ୍ୱରରେ ହେଉଛି। ଆପଣମାନେ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ନିହାତି ଦରକାର। Thank you ଜଣାଇବି ମୋ ଫିଲ୍ମର ଡିରେକ୍ଟର ବ୍ରଜ ଅଙ୍କଲଙ୍କୁ, ଯିଏକି ମୋତେ ଏ ଫିଲ୍ମରେ ନେଇଛନ୍ତି ଏବଂ ବହୁତ ସୁନ୍ଦର ଚରିତ୍ରଟେ ମୋର ଅଛି ଏବଂ ବହୁତ ଖୁସି। ଶାନ୍ତିରାଜ ଖୋସଲା ସାର୍ଙ୍କର ସବୁ ସଙ୍ଗ ବହୁତ ସୁନ୍ଦର ହେଇଛି, ଆପଣମାନେ ସମସ୍ତେ ତ।